କିଛି ଷ୍ଟ୍ରଙ୍ଗ ମେସେଜ୍, କେବଳ ୱୁମେନ୍ ସେଣ୍ଟ୍ରିକ୍ ମୁଭି କରେ, କିନ୍ତୁ ତା ସହିତ କିଛି ଶିକ୍ଷଣୀୟ କଥା ଥାଏ, ଯାହା ଗୋଟେ ଷ୍ଟ୍ରଙ୍ଗ ମେସେଜ୍ ସହିତ ଆସେ, କିଛି ଲୋକଙ୍କୁ ଯେମିତି ପ୍ରେରଣା ଦେଇପାରିବ, ଆଗକୁ ବଢ଼ିବା ପାଇଁ ସାହସ ଯୋଗାଇ ପାରିବ।
ମ୍ୟାଡ଼ାମ୍, ବସ୍କୁ ପାଇଁ କ'ଣ କହିବେ? ଆଜି ବର୍ଷେ ହେଲାଣି ଫିଲ୍ମ ପାଇଁ ଚେଷ୍ଟା କରିଥିଲେ ଆପଣ, ଆଜି ରେଜଲ୍ଟ ବାହାରିଛି।
ବହୁତ ଖୁସି ଅଛି, ସମସ୍ତଙ୍କର ବହୁତ ସ୍ନେହ, ଭଲ ପାଇବା, ଆଶୀର୍ବାଦ ମିଳିଛି।
ମହିଳା ନଥିଲେ ଘର ଚାଲେନି। ତ ସେଇ ଉପଲକ୍ଷେ ବର୍ଷା ମ୍ୟାଡ଼ାମଙ୍କର ବସ୍ ମୁଭି ରିଲିଜ୍ ହେଇଛି ଆଣ୍ଡ ମୁଁ ଏଠି ଗୋଟେ ଓଡ଼ିଆ କଳାକାର ହିସାବରେ ମୋର ସେଥିରେ କୌଣସି ସିନ୍ ନଥାଇକି ମଧ୍ୟ ଆସିବାର କାରଣ ହେଉଛି, ମୁଁ ଓଡ଼ିଆ ମୁଭିକୁ ପ୍ରୋତ୍ସାହନ ଦେବାକୁ ଚାହୁଁଛି, ଭଲ ପାଇବା ଦେବାକୁ ଚାହୁଁଛି। ଆମେ ଭଲ ପାଇବା ଦେଲେ ଓଡ଼ିଆ ଦର୍ଶକ ମଧ୍ୟ ଭଲ ପାଇବା ଦେବେ। ତ ସେଇ ସପୋର୍ଟରେ ବର୍ଷା ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ ଦେବି ମଧ୍ୟ, ଯିଏ ବହୁତ ଶ୍ରଦ୍ଧାର ସହିତ ମୋତେ ଇନଭାଇଟ୍ କରିଥିଲେ ମୁଭିକୁ ଦେଖିବା ପାଇଁ। ଏତିକି କହିବି, ଓଡ଼ିଆ ଦର୍ଶକମାନେ ଆଉ ଜମା ବି ଡେରି କରନ୍ତୁନି। ଓଡ଼ିଶାରେ ଓମେନ୍ ଓରିଏଣ୍ଟେଡ଼ ମୁଭି ବହୁତ କମ୍ ହୁଏ, ଯେଉଁଟାକି ଗୋଟେ ଅନ୍ୟତମ ମୁଭି ହେଇକି ବସ୍ ଆସିଛି। ସମସ୍ତେ ଆସନ୍ତୁ ସିନେମା ହଲ୍ରେ, ଓଡ଼ିଆ ସିନେମାକୁ ଭଲ ପାଇବା ଦେବା, ବସ୍ ମୁଭିକୁ ଦେଖିକି ଏନ୍ଜୟ କରିବା।
ନମସ୍କାର। ଆଜି ଗୋଟେ ସ୍ପେଶାଲ ମୁଭି ବସ୍, ଗୋଟେ ୱୁମେନ୍ ସେଣ୍ଟ୍ରିକ୍ ଫିଲ୍ମ ରିଲିଜ୍ ହେଇଛି ଆଣ୍ଡ ବହୁତ ଖୁସି ଲାଗୁଛି କି ୱୁମେନ୍ସ ଡେରେ ଏତେ ଏତେ ମାନେ ଏତେ ଫିଲ୍ମସ୍ ରିଲିଜ୍ ହେଉଛି, ବଟ୍ ଦୁଇଟା ଆମର ୱୁମେନ୍ ସେଣ୍ଟ୍ରିକ୍ ଫିଲ୍ମ ରିଲିଜ୍ ହେଇଛି, ଗୋଟେ ବସ୍ ଆଉ ଗୋଟେ ଅପରେସନ୍ 1217। ସୋ ଯେତିକି ବସ୍ ବିଷୟରେ କହିବି, ଗୀତ ବହୁତ ସୁନ୍ଦର ହେଇଛି। ମୁଁ ଯେତିକି ଏବେ ଯାଏଁ ଦେଖିଛି, ତାର କିଛି କିଛି ଗ୍ଲିମ୍ସ ଦେଖିଛି ମୁଭିର, ବହୁତ ହି ସୁନ୍ଦର ପିକ୍ଚରାଇଜ୍ ହେଇଛି, ବହୁତ ସୁନ୍ଦର ଡିରେକ୍ସନ୍ ଦେଇଛନ୍ତି। ମୋ ସାଇଡ଼୍ରେ ଠିଆ ହେଇଛନ୍ତି ମୋର ବହୁତ ଫେଭରେଟ୍ ତିରୁପତି ଭାଇ। ଆଣ୍ଡ ୟେସ୍, ବସ୍ ଆମର ବର୍ଷାଦି, ରାଜ, ରାଜେଶ ବହୁତ ଭଲ କରିଛନ୍ତି, ଯେତିକି ମୁଁ ଭାଇଙ୍କଠୁ ଶୁଣିଛି, ଯେତିକି ମୁଁ ରମେଶ ଭାଇଙ୍କଠୁ ଶୁଣିଛି। ଆଣ୍ଡ ମୋର ଏଇଠି ବହୁତ ବହୁତ ଫେଭରେଟ୍ ଜଣେ ପ୍ରଡ୍ୟୁସର ରମେଶ ଭାଇ ସେଇ ମୁଭିଟାକୁ ପ୍ରଡ୍ୟୁସ୍ କରିଛନ୍ତି। ତ ଏ ଯେଉଁ ପୁରା ଫେଭରେଟ୍ ଫେଭରେଟ୍ ଲୋକଙ୍କ ଭିତରେ, ସୋ ମୁଁ ବି ଆଜି ଆସିଛି ତାଙ୍କ ସାଙ୍ଗରେ ବସିକି ଫିଲ୍ମଟାକୁ ଏନ୍ଜୟ କରିବା ପାଇଁ। ସମସ୍ତଙ୍କୁ ଅନୁରୋଧ କରିବି, ପ୍ଲିଜ୍ ଆସିକି ନିଜ ଫ୍ୟାମିଲି ସାଙ୍ଗରେ ମୁଭିଟାକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଣ୍ଡ ଖୁବ୍ ସାରା ଭଲ ପାଇବା ଦିଅନ୍ତୁ।
ଏଇଟା ଗୋଟେ ରମେଶ ବାରିଙ୍କର 25th movie, ବହୁତ ବଢ଼ିଆ ହେଇଛି। ମୁଁ ମୁଭି ତ ହାଫ୍ ଦେଖିକି ଆସିଲି। ଭେରି ୱେଲ୍ ଡାଇରେକ୍ଟେଡ଼, କନସେପ୍ଟ ଆଉ ଷ୍ଟୋରି ଲାଇନ୍ ବହୁତ ୟୁନିକ୍, ଭଲ ଲାଗିଲା। ଯେତେ ଓଡ଼ିଆ ମୁଭିଜ୍ ଏଭଳିଆ ନୂଆ ଆଉ କ୍ରିଏଟିଭ୍ ରାଇଟିଂ ନେଇକି ଆସିବେ, ଡେଫିନେଟଲି ଆମ ଷ୍ଟେଟ୍ ପାଇଁ ଗୋଟେ ବହୁତ ଭଲ। ମୁଁ ଡେଫିନେଟଲି କଂଗ୍ରାଚୁଲେଟ୍ କରିବି, ଯେମିତି ମୁଭି ଆଉ ହଉ ଏବଂ ଆହୁରି ଟେଷ୍ଟର ଲୋକଙ୍କୁ ଇମ୍ପ୍ରୁଭ୍ କରିବା ପାଇଁ ଦେଉ। Thank you.
ମୁଁ ଗୋଟିଏ ଗୀତ ଗାଇଛି। ଆଜି ୱିମେନ୍ସ ଡେରେ ରିଲିଜ୍ ହେଇଛି, ସେଥିପାଇଁ ବହୁତ ଖୁସି। ସବୁ ନାରୀମାନଙ୍କୁ ଏସ୍ପେଶାଲି କହିବି, ଆସିକି ଦେଖନ୍ତୁ ବସ୍। ଆର୍ ଆର୍ ଇଭେଣ୍ଟସ୍, ରମେଶ ଭାଇ ପ୍ରଡ୍ୟୁସ୍ କରିଛନ୍ତି, ତିରୁପତି ଭାଇ ଡିରେକ୍ଟ କରିଛନ୍ତି। ସବୁ ଗୀତ ବହୁତ ସୁନ୍ଦର ଭାବରେ କମ୍ପୋଜ୍ କରିଛନ୍ତି ଅଭିଜିତ ମଜୁମଦାର ସାର୍, ନିର୍ମଳ ମାମୁଁ ଲେଖିଛନ୍ତି। ବର୍ଷାଦି ଓଭିୟସଲି ଆପଣ ସମସ୍ତଙ୍କର ଫେଭରେଟ୍, ତ ଆସିକି ଦେଖନ୍ତୁ। ଆଶା କରୁଛି ଆପଣ ଡିସଆପଏଣ୍ଟ ହେବେନି। ହାତେ ହାତ ରଖି ଚାଲ ଆମେ ଯିବା ଆଗେ, ସାତ ସାଗରକୁ ଡେଇଁ ମେଘକୁ ଦବା ଆଡ଼େଇ।